ଅଭିଷେକ ଏକ ଆଶ୍ଚର୍ଯ୍ୟର ନାଁ। ବୟସ ମାତ୍ର 8 ବର୍ଷ, ଶ୍ରେଣୀ ହେଉଛି ତୃତୀୟ ଶ୍ରେଣୀ। କଟକରେ ଏସ୍ସିବି ମେଡିକାଲ ପବ୍ଲିକ ସ୍କୁଲରେ ପଢୁଛନ୍ତି ଅଭିଷେକ। କିନ୍ତୁ 8 ବର୍ଷରେ ସେ ଦେଖେଇଛନ୍ତି ନିଜର କମାଲ। ଡ୍ରମ୍ ବଜେଇବା ଠାରୁ ଆରମ୍ଭ କରି ପିଆନୋ ବଜେଇବା, ଏସବୁରେ ତାଙ୍କର କଳା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି। ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। କେତେବେଳେ ବଡ଼ ବଡ଼ ଷ୍ଟେଜ୍ ଶୋ ତ ପୁଣି ଆଉ କେତେବେଳେ ରାହାଗିରି ଦିବସ, ସବୁଠି ଦେଖିବାକୁ ମିଳିଛି ଅଭିଷେକଙ୍କ କମାଲ। ଆଉ ଶେଷରେ ଆମେ ମଧ୍ୟ ବାଧ୍ୟ ହୋଇଛୁ ଅଭିଷେକକୁ କନକ ନ୍ୟୁଜ୍ ଷ୍ଟୁଡିଓରେ ଆଣିବା ପାଇଁ। ଏବଂ ଆଜି ରବିବାର ଏହି ଅପରାହ୍ନରେ ଅଭିଷେକ ଅଛନ୍ତି ଆମ ସହିତ କନକ ନ୍ୟୁଜ୍ ଷ୍ଟୁଡିଓରେ ଏବଂ ସିଏ ଆପଣମାନଙ୍କୁ ଦେଖାଇବେ ତାଙ୍କର କଳା ଏବଂ କୃତି। ଅଭିଷେକ, ହାଏ।
ହାଏ।
ଅଭିଷେକଙ୍କ ସହିତ ଉପସ୍ଥିତ ଅଛନ୍ତି ତାଙ୍କ ପିତା ଶ୍ରୀ ଆଲୋକ ରଞ୍ଜନ ସାହୁ ଉପସ୍ଥିତ ଅଛନ୍ତି। ଶ୍ରୀ ଆଲୋକ ରଞ୍ଜନ ସାହୁ, ଆପଣଙ୍କୁ ମଧ୍ୟ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଅଭିଷେକ, ମୁଁ ପ୍ରଥମରେ ତମଠୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ତମେ କେତେ ଶ୍ରେଣୀରେ ପାଠ ପଢୁଛ?
କ୍ଲାସ୍ 3।
ତମେ ଏଇ ଯୋଉ ଡ୍ରମ୍ ବଜେଇବାଟା କେବେଠୁ ଆରମ୍ଭ କଲଣି?
3 ବର୍ଷରୁ।
କାହାଠୁ ଶିଖୁଛ?
ରବି ସାର୍ଠୁ, ଆଉ ଇଣ୍ଟରନେଟ୍ରୁ ବି ଶିଖୁଛି।
ଇଣ୍ଟରନେଟରୁ ବି ଶିଖୁଛ। କେତେଟା ତମେ ଗୀତ ଜାଣିଛ ଡ୍ରମ୍ରେ ବଜେଇବା?
6ଟା।
କୋଉ ଗୀତ ଫାଷ୍ଟ ବଜେଇବା ପାଇଁ ଚାହିଁବ ତମେ ଆମ ଦର୍ଶକ ମାନଙ୍କ?
ରାମଲୀଳା।
ଓକେ, ରାମଲୀଳା ଗୀତ ଆସନ୍ତୁ ଶୁଣିବା ଅଭିଷେକଙ୍କ ଡ୍ରମ୍।
ખૂબ ખૂબ આભાર. આપણા ગુજરાતમાં હાલોલ અને એની આગળ ખોદ નામનું ગામ છે, ત્યાં મજૂર વર્ગ બહુ છે. તો મને એક ગીતની ફરમાઈશ કરી હતી અને ત્યાં કંઈક થાકીને એ લોકો સાંજે મોજું કરતા હોય ને ત્યારે કંઈક આવું ગાય.
राम चाहे लीला चाहे लीला चाहे राम, इन दोनों के लव में दुनिया का क्या काम। ओ राम चाहे लीला चाहे लीला चाहे राम, इन दोनों के लव में दुनिया का क्या काम। इनका तो फंडा है सिंपल सा यार, गोली मारो तो।
ଅଭିଷେକ, ବହୁତ ହି ବଢ଼ିଆ ଲାଗୁଛି, ଟିକେ ଅଟକେଇବା ପାଇଁ ଚାହିଁବି। ବହୁତ ହି ବଢ଼ିଆ ବଜାଉଛ ଆଉ ସତରେ ସମସ୍ତେ ତାଜୁବ ହେଇଯିବେ କି ତମ ବୟସର ଗୋଟିଏ କୋମଳମତି ଶିଶୁ, ଗୋଟିଏ କୋମଳମତି ପିଲା ଏତେ ପ୍ରତିଭାର ଅଧିକାରୀ। ତେବେ ଅଭିଷେକ, କେବେଠୁ ତମେ ରାମଲୀଳା ଗୀତରେ ନିଜର ସିକ୍ୱେନ୍ସ ବା ଡ୍ରମ୍ର ସିକ୍ୱେନ୍ସ ବଜେଇବା ଆରମ୍ଭ କରିଥିଲ?
3 ବର୍ଷରୁ।
ରାମଲୀଳା ଗୀତ ତମେ କେବେ ଶୁଣିଥିଲ ପ୍ରଥମ ଥର ପାଇଁ?
ଫାର୍ଷ୍ଟ ଦିନ ଶୁଣିଥିଲି।
କ'ଣ ଭାବିଲ ତମେ ଏଇ ଗୀତକୁ କାହିଁକି ଚୁଜ୍ କଲ ଡ୍ରମ୍ ବଜେଇବା ପାଇଁ?
ମୋତେ ବହୁତ ଭଲ ଲାଗିଲା।
ଓକେ, ଶ୍ରୀ ଆଲୋକ ରଞ୍ଜନ ସାହୁ ଆମ ସହିତ ଅଛନ୍ତି, ଅଭିଷେକଙ୍କ ବାପା, ତାଙ୍କ ସହିତ ବି ଆଲୋଚନା କରିବା। ଆଲୋକ ବାବୁ, ପ୍ରକୃତରେ ଏ ଯୋଉ କଳା ବା କୃତି ଏ ନିଶ୍ଚିତ ଭାବରେ ଗୋଟିଏ ବହୁତ ଆଶ୍ଚର୍ଯ୍ୟର କଥା ଏବଂ ବହୁତ ଭଲ କଥା ଗୋଟେ ସମାଜ ପାଇଁ ଏବଂ ଗୋଟେ ଆଶ୍ଚର୍ଯ୍ୟ କଥା, ଗୋଟେ ବିସ୍ମୟ ବାଳକର କଥା। ତେବେ ଅଭିଷେକର ଏ କଳାକୁ ନେଇ ଆପଣ କ'ଣ କହିବେ?
ଆକ୍ଚୁଆଲି ଇଏ ତ ଗୋଟେ ମାନେ ଆଶ୍ଚର୍ଯ୍ୟର କଥା। ଆକ୍ଚୁଆଲି ଅଭିଷେକର ମାନେ ଛୋଟବେଳୁ ମାନେ ବହୁତ ଆଗ୍ରହ ଥିଲା ଏଇ ମ୍ୟୁଜିକ୍ ପ୍ରତି। ଆକ୍ଚୁଆଲି ତାକୁ ଗୋଟେ ମୁଁ ଛୋଟ ଡ୍ରମ୍ଟେ କିଣିକି ଦେଇଥିଲି। ଆକ୍ଚୁଆଲି ସେଇ ଡ୍ରମ୍ରେ ସିଏ ମାନେ ତାର ଇଣ୍ଟରେଷ୍ଟ ନେଇଥିଲା। ସେଥିପାଇଁ ମୁଁ ତାକୁ 3 ବର୍ଷରୁ ଗୋଟେ ବଡ଼ ଡ୍ରମ୍ ଆଣିକି ଦେଇଥିଲି। ତା ଦେହରେ ସେ ଇଣ୍ଟରେଷ୍ଟ ହେଇକି ତାର ସିଏ ମାନେ ଜୋସ୍ରେ ତାର ପୁରା ବର୍ତ୍ତମାନ ହେଇକା ଆଗେଇ ଚାଲିଛି ସେ ଆପଣଙ୍କର।
ତେବେ ଅଭିଷେକ, ତମେ ବର୍ତ୍ତମାନ ସମୟରେ କାହାଠୁ ଟ୍ରେନିଂ ନଉଛ ଏଥିପାଇଁ?
ରବି ସାର୍ ଟୁ।
ଆଉ କେମିତି ନିଜକୁ ପ୍ରିପେୟାର କରୁଛ ଏଇ ଡ୍ରମ୍ ବଜେଇବା ପାଇଁ?
ମୁଁ ନିଜେ।
ନିଜେ ପ୍ରିପେୟାର କରୁଛ। କେତେ ସମୟ ତମେ ଡ୍ରମ୍ ବଜେଇବା ପାଇଁ ପ୍ରାକ୍ଟିସ କର?
ଘଣ୍ଟେ ଘଣ୍ଟେ, ସକାଳେ ଘଣ୍ଟେ, ରାତିରେ ଘଣ୍ଟେ।
ବାପରେ, ନିଶ୍ଚିତ ଭାବରେ ତମର ଗୋଟିଏ ଗୋଟିଏ ଘଣ୍ଟା ଯୋଉ ସମୟ ବିନିଯୋଗ କରୁଛ, ତା ବଦଳରେ ଏତେ ବଡ଼ କଳା, ଏତେ ବଡ଼ ପ୍ରତିଭାର ଅଧିକାରୀ ତୁମେ। ନିଶ୍ଚିତ ଭାବରେ ଆମେ ମଧ୍ୟ ତୁମକୁ ଧନ୍ୟବାଦ ଦଉଛୁ ଏବଂ ତୁମ ଭବିଷ୍ୟତ ବା କ୍ୟାରିୟରର ଉନ୍ନତି ମଧ୍ୟ ଚାହୁଁଛୁ। ତେବେ କେବଳ ଇଂରାଜୀ ହିନ୍ଦୀ ଗୀତରେ ତମର ଡ୍ରମ୍ ବଜେଇବା ପ୍ରାକ୍ଟିସ ଅଛି ନା ଓଡ଼ିଆ ଗୀତକୁ ବି ଭଲ ପାଅ?
ଓଡ଼ିଆ ଗୀତ, ହିନ୍ଦୀ ଗୀତ ଓ ଇଂଲିଶ ଗୀତ।
କୋଉ ଓଡ଼ିଆ ଗୀତରେ ଡ୍ରମ୍ ବଜେଇ ପାରିବ?
ନିଶା ନିଶା।
ଠିକ ଅଛି, ଆସନ୍ତୁ ଅଭିଷେକର ଡ୍ରମ୍ ର ସିକ୍ୱେନ୍ସ ଶୁଣିଦେବା ନିଶା ନିଶା ଗୀତରେ।
ବହୁତ ହି ସୁନ୍ଦର ଲାଗୁଛି ଏବଂ ବହୁତ ସୁନ୍ଦର ଢଙ୍ଗରେ ତମେ ନିଜର ଡ୍ରମ୍ ମଧ୍ୟ ବଜାଉଛ ଗୀତର ତାଳେ ତାଳେ ନିଶାରେ ନିଶା ଗୀତର। ତେବେ ଗୋଟେ କଥା ଅଭିଷେକ, ଏଇ ଯୋଉ ଗୀତ ତମେ କେବେଠୁ ଦେଖିଲ ଏବଂ ବା ଶୁଣିଲ ଏବଂ ଗୀତ ଶୁଣିଲା ପରେ ନିଜେ ହିଁ ନିଜ ସିକ୍ୱେନ୍ସ ବାହାର କଲ ଡ୍ରମ୍ର ନା କିଏ ଟ୍ରେନିଂ ଦେଲେ?
ନା, ସାର୍ ଟ୍ରେନିଂ ଦେଲେ।
ତମେ ଏଇ ଗୀତକୁ କାହିଁକି ଚୁଜ୍ କଲ?
ଏଇଟା ବହୁତ ଭଲ ଲାଗୁଥିଲା ମୋତେ।
ତମକୁ ଏଇ ଗୀତ ବଢିଆ ଲାଗେ?
ହୁଁ।
ତମର ଫେଭରାଇଟ୍ ସଙ୍ଗ କୋଉଟା?
ନିଶା ନିଶା ଓ ରାମଲୀଳା।
ଆରେ ବାह। ଅଭିଷେକ, ଆଉ ତମର କୌଣସି ଇଣ୍ଟରେଷ୍ଟିଂ ଗୀତ ବା ଏମିତି କିଛି ଗୀତ ଅଛି ଯାହାକୁ ତମେ ବହୁତ ଭଲ ପାଅ?
ACDC।
English ଗୀତ?
ହୁଁ।
ସେଇଥିରେ ଡ୍ରମ୍ ବଜେଇକି ଦେଖେଇବ?
ହଁ।
ଓକେ, ଦେଖାଅ। ବହୁତ ହି ବଢିଆ ହେଇଛି ଅଭିଷେକ, ବହୁତ ହି ବଢିଆ ହେଇଛି। ଏଇଟା ବି ତମକୁ ତମ ସାର୍ ଶିଖେଇଛନ୍ତି?
ହଁ।
ତମେ ଓଡ଼ିଆ ଗୀତ ବଜେଇଲ, ହିନ୍ଦୀ ଗୀତରେ ଡ୍ରମ୍ ବଜେଇଲ, ଏବେ ଇଂଲିଶ ଗୀତରେ ବି ବଜେଇଲ। ତମକୁ କୋଉ ଗୀତରେ ଡ୍ରମ୍ ବଜେଇବାକୁ ବେଶୀ ଭଲ ଲାଗେ?
ରାମଲୀଳା।
ହିନ୍ଦୀ ଗୀତରେ। କିନ୍ତୁ ତମ ହେୟାର ଷ୍ଟାଇଲ କହୁଛି ତମେ ଫରେନ୍ କଲଚରକୁ ଟିକେ ବେଶୀ ଲାଇକ୍ କର ବୋଧେ।
ହଁ।
ଏଇ ହେୟାର ଷ୍ଟାଇଲ ତମ ନିଜର ସତ ସତିକା ଚୁଟି?
ନା, ଏଇଟା ୱିଗ୍ ଗୋଟେ।
କେବେଠୁ ଲଗେଇଛ?
3 ବର୍ଷରୁ।
କୋଉଠୁ ଆଣିଛ?
ଦୁବାଇରୁ।
କିଏ ଆଣିଦେଲେ?
ପାପା।
ଆରେ ବାह। ଆଉ ତମ ସତ ହେୟାର ଷ୍ଟାଇଲ କେମିତିକା? ଆରେ ବାह। ତମେ ଏଇଟା କଣ ଡ୍ରମ୍ ବଜେଇବା ପାଇଁ ଏଇଟା ପିନ୍ଧ?
ହଁ।
ହୁଁ?
ହଁ।
କାହିଁକି?
ନା, ଏଇଟା ଭଲ ଲାଗେ, ଏଇଟା ମିଶେ।
ଏଇଟା ମିଶେ, ମାନେ ତମ ଡ୍ରମ୍କୁ ତମ ପର୍ସନାଲିଟି ମ୍ୟାଚ୍ କରେ ନା?
ହଁ।
ଆଚ୍ଛା, ତମେ ଡ୍ରମ୍ ବଜେଇବା ଛଡ଼ା ଆଉ କ'ଣ ଏଥିରେ ତମର ହବି ଅଛି, ତମ ଇଣ୍ଟରେଷ୍ଟ କ'ଣ?
ମୁଁ ଖେଳେ, କ୍ରିକେଟ ଖେଳେ।
କିଏ ତମର favourite player?
Shahrukh Khan. Shahrukh Khan.
Favourite actor Shahrukh Khan ନା? ମହେନ୍ଦ୍ର ସିଂ ଧୋନିଙ୍କୁ ଭଲ ଲାଗେ କ୍ରିକେଟରେ?
ହଁ।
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 ଆଚ୍ଛା ଅଭିଷେକ, ଆଉ ତମେ ପଢାପଢି କେତେବେଳେ କର, ଡ୍ରମ୍ ପ୍ରାକ୍ଟିସ କେତେବେଳେ କର?
ଅଧଘଣ୍ଟା ସକାଳେ ଆଉ ରାତିରେ ଅଧଘଣ୍ଟା ଡ୍ରମ୍ ବଜାଏ, ଆଉ ସବୁ ଟାଇମ୍ରେ ପାଠ ପଢ଼େ।
ପାଠ ପଢ଼। କୋଉ ସବଜେକ୍ଟ ତମର ଫେଭରାଇଟ୍?
ମ୍ୟାଥ୍।
Math favourite. ଆଚ୍ଛା, ତମେ ଡ୍ରମ୍ ବଜାଉଛ, ମ୍ୟାଥ୍ ତମ ଫେଭରାଇଟ୍ ସବଜେକ୍ଟ, ବଡ଼ ହେଇ କ'ଣ କରିବ?
ଡକ୍ଟର ବି, ତା ସାଙ୍ଗେ ଡ୍ରମର, ପିଆନୋ।
ଡ୍ରମର ବି ହବ, ପିଆନୋ ବି ବଜେଇବ?
ହୁଁ।
ଆଚ୍ଛା, ଡ୍ରମର ତମକୁ କୋଉ ଡ୍ରମିଷ୍ଟ ତମକୁ ସବୁଠୁ ଭଲ ଲାଗନ୍ତି? ଶିବମଣିଙ୍କ ନାଁ ଶୁଣିଛ?
ଶିବମଣି, ହଁ, ଶିବମଣି ଶୁଣିଛି।
ତମେ ତାଙ୍କର ଡ୍ରମ୍ ବଜେଇବାଟା ଦେଖିଛ?
ହଁ, ଦେଖିଛି।
ତମେ କ'ଣ ତାଙ୍କ ଭଳିଆ ହେବା ପାଇଁ ଚାହୁଁଛ?
ହଁ।
ହଁ?
ହଁ।
ଆଉ ପାଠ ପଢିକି ଡକ୍ଟର ହବ?
ଓକେ, ସୁକ୍ତ ଆଲୋକ ରଞ୍ଜନ ସାହୁ, ପ୍ରକୃତରେ ଯେତେବେଳେ ପିଲାମାନଙ୍କର କଥା ଆସେ, ଛୋଟ ବୟସରେ ପିଲାମାନଙ୍କର ଏଭଳି ପ୍ରତିଭାର କଥା ଆସେ, ଅନେକ ସମୟରେ ଦେଖାଯାଏ ଯେ ପରିବାରରେ ବାପା ମା ହୁଅନ୍ତୁ, ଅଭିଭାବକ ହୁଅନ୍ତୁ କିମ୍ବା ପରିବାର ସମ୍ପର୍କୀୟ, ସେମାନେ ଏତେ ସହଜରେ ଏଭଳି ଏକ କଳା ବା ପ୍ରତିଭାକୁ ଗ୍ରୁମ୍ କରିବା ପାଇଁ, ତାକୁ ଡେଭଲପ୍ କରିବା ପାଇଁ ସହଜରେ ଗ୍ରହଣ କରିପାରନ୍ତିନି। ସମସ୍ତଙ୍କ ବହୁତ କମ୍ ଲୋକ ଏମିତି ଥାଆନ୍ତି ଯିଏ ଗୋଟେ ବିଶ୍ୱାସ କରନ୍ତି ଏବଂ ପାଠ ପଢ଼ା ସହିତ ଏଭଳି ପ୍ରତିଭାକୁ ଉଜାଗର କରିବାକୁ ଚେଷ୍ଟା କରନ୍ତି। ପ୍ରକୃତରେ ଆପଣ କିଭଳି ଭାବରେ ଅଭିଷେକର କ୍ୟାରିୟରକୁ ବର୍ତ୍ତମାନ ସମୟରେ ଗଢୁଛନ୍ତି?
ନାଇଁ, ଆକ୍ଚୁଆଲି ଆପଣଙ୍କର ଦେଖନ୍ତୁ ଗୋଟେ କଥା, ମାନେ ଯାହାର ଇଣ୍ଟରେଷ୍ଟ ଅଛି ଯେଉଁ ଲାଇନରେ, ସେଇ ଲାଇନରେ ଭର୍ତ୍ତି କରିବା ଦରକାର। ପାଠଟା ହେଉଛି ମେନ୍ ଆଗ। ପାଠଟା ପଢ଼ି ସାରିଲା ପରେ ଯଦି ତାର ଟାଇମ୍ ମିଳୁଛି, ସେ ସେଇଟାରେ ହିଁ ପ୍ରାକ୍ଟିସ୍ କରୁଛି। ଯେତେବେଳେ ଯେଉଁଦିନ ମିଳୁଛି ଅଧଘଣ୍ଟା, ଯେଉଁଦିନ ମିଳୁଛି ଘଣ୍ଟେ, ଯେଉଁଦିନ ମିଳୁଛି 2 ଘଣ୍ଟା, ସେଇ ଅନୁସାରେ ସେ ପ୍ରାକ୍ଟିସ୍ କରୁଛି। ପାଠ ବି ସେ ଭଲ ପଢ଼ୁଛି ଆଉ ପାଠଟା ସିଏ ଆଗ ଦେଖୁଛି, ପାଠ ପରେ ଏଇଟାକୁ ରଖିଛି। ଇଏ ଆପଣଙ୍କର ସିଏ ବର୍ତ୍ତମାନ ଏକା 30ଟା ପ୍ରୋଗ୍ରାମ ସିଏ ଅଲରେଡ଼ି କରିସାରିଲାଣି। ସିଏ ଖାଲି ଏଜୁକେସନ୍ ଲାଇନରେ ବର୍ତ୍ତମାନ କରୁଛି। ସିଏ ବର୍ତ୍ତମାନ ଏକା ଆପଣଙ୍କର ଫଙ୍କସନ୍ କରୁଛି।
ଟିକେ ଆପଣ ଅଟକିବା ପାଇଁ ଚାହିଁବି। ଅଭିଷେକର ଏ କଳା ଏବଂ ପ୍ରତିଭାକୁ ଦେଖିବା ପରେ ଅନେକ କଲର ମଧ୍ୟ ଆମ ପାଖକୁ ଫୋନ କରୁଛନ୍ତି ଏବଂ ବିକାଶ ବାବୁ ଅଛନ୍ତି କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିକାଶ ବାବୁ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଅଭିଷେକର କଳା ଓ ପ୍ରତିଭାର ଝଲକ ଆପଣ ନିଶ୍ଚିତ ଭାବରେ ଦେଖି ସାରିଥିବେ, କ'ଣ କହିବେ ଅଭିଷେକକୁ?
ମତେ ତ ବହୁତ ଖୁସି ଲାଗୁଛି, ଯାହା ହଉ ଏତେ ଛୋଟ କମ ବୟସରେ ଗୋଟେ ଓଡ଼ିଶାର ଗୋଟେ ପ୍ରତିଭା ସୃଷ୍ଟି ହେଇଛି ଆଜି। ଆଉ ମୁଁ ଧନ୍ୟବାଦ ଦେବି ତାଙ୍କ ବାପା ମାଙ୍କୁ ପ୍ରଥମେ, ଆଉ ଯିଏକି ଗୋଟେ ସୁଯୋଗ ସୃଷ୍ଟି କରିଛନ୍ତି। ଏତେ ଛୋଟ କମ ବୟସରୁ ବି ସେ ଗୋଟେ ପିଲାକୁ ବାହାର କରିଛନ୍ତି, ଯାହା ହଉ ଆଉ ଓଡ଼ିଶା ପାଇଁ ବି ବହୁତ ଗୋଟେ ବହୁତ ବଡ ଗର୍ବର ବିଷୟ ଆଜି।
ନିଶ୍ଚିତ ଭାବରେ ସେଥିପାଇଁ ବି ଆମେ କାର୍ଯ୍ୟକ୍ରମର ନାଁ ରଖିଛୁ ଆର୍ଟର ଆଶ୍ଚର୍ଯ୍ୟ। ଜଣେ ବିସ୍ମୟ ବାଳକର କଥା ଆମେ କହୁଛୁ ଆପଣମାନଙ୍କ ସାମ୍ନାରେ ଏବଂ ତାଙ୍କ କଳା ଏବଂ ପ୍ରତିଭାକୁ ଟିଭି ସ୍କ୍ରିନରେ ଆପଣ ଲାଇଭ୍ ଶୋରେ ଦେଖିପାରୁଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ବିକାଶ ବାବୁ, ଆପଣଙ୍କର ଆଲୋଚନା ପାଇଁ, ଆପଣଙ୍କର ମତାମତ ପାଇଁ। ଅଭିଷେକ, ପୁଣି ଥରେ ଆହୁରି କିଛି ଗୀତର ଝଲକ ଆମ ଦର୍ଶକଙ୍କୁ ଦେଖେଇବ? କୋଉ ଗୀତ?
ହସ ତୋର।
ଓଡ଼ିଆ ଗୀତ?
ହଁ।
ଓକେ, ଦେଖାଅ, ଆସନ୍ତୁ ଶୁଣିବା ଅଭିଷେକଙ୍କର ଡ୍ରମ୍ ହସ ତୋରର ସିକ୍ୱେନ୍ସରେ।
ନିଶ୍ଚିତ ଭାବରେ ଉପଭୋଗ କରିଥିବେ ଆଉ ତମ ଡ୍ରମ୍ ନିଶ୍ଚିତ ଭାବରେ ଗୀତକୁ ଗୋଟିଏ ନୂଆ ଅନ୍ଦାଜ ଦେଇଥିବ, ଯାହାକୁ ଖୁବ୍ ଦର୍ଶକ ବି ଭଲ ପାଇଥିବେ। କିଛି ଦର୍ଶକ ତମ ସହିତ ସିଧାସଳଖ କଥା ହେବା ପାଇଁ ଚାହୁଁଛନ୍ତି। ଖଣ୍ଡପଡ଼ାରୁ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ପ୍ରବୀର ବାବୁ। ପ୍ରବୀର ବାବୁ, କନକ ନ୍ୟୁଜକୁ ସ୍ୱାଗତ କରୁଛି। ଅଭିଷେକ ସହିତ ଆପଣ ସିଧାସଳଖ କଥା ହୁଅନ୍ତୁ। ପ୍ରବୀର ବାବୁ, ସିଧାସଳଖ ଆପଣ ଅଭିଷେକଙ୍କ ସହିତ କଥା ହୁଅନ୍ତୁ ଏବଂ କଥା ହେବା ସମୟରେ ଆପଣଙ୍କ ଟିଭି ଭଲ୍ୟୁମ୍ ସ୍ଲୋ ରଖନ୍ତୁ କିମ୍ବା ମ୍ୟୁଟ୍ ରଖନ୍ତୁ।
ଆଜ୍ଞା, ହଁ, ଠିକ ଅଛି।
ଆଜ୍ଞା, କଥା ହୁଅନ୍ତୁ। ଅଭିଷେକ ଅଛନ୍ତି, କ'ଣ କଥା ହେବେ?
ହଁ, କୁହନ୍ତୁ ଅଭିଷେକ ବାବୁ।
ହ୍ୟାଲୋ।
ଅଭିଷେକ ବାବୁ, ହଁ।
ଅଭିଷେକ।
ତମେ ଏବେ କେବେଠୁ ଶିଖିଲ ବାଜା?
ଆଉ ଥରେ ପ୍ରଶ୍ନ କରନ୍ତୁ।
ତମେ ଏବେ କେବେଠୁ ଶିଖିଲ?
3 ବର୍ଷରୁ।
କେତେ ବର୍ଷ?
3 ବର୍ଷରୁ।
3 ବର୍ଷ, 3 ବର୍ଷରୁ।
ନିଶ୍ଚିତ ଭାବରେ କବୀର ବାବୁ, ଯାହା ଆପଣ ଜାଣିବା ପାଇଁ ଚାହୁଁଥିଲେ, ଜଣେ ପ୍ରତିଭା କିଭଳି ଭାବରେ ତୁଳସୀ ଦୁଇ ପତ୍ରରୁ ବାସେ ଯାହା କୁହାଯାଏ ତାହା ହିଁ ହୋଇଛି ଏବଂ 3 ବର୍ଷରୁ କିଭଳି ଭାବରେ ଗୋଟେ କୋମଳମତି ଶିଶୁ ଡ୍ରମ୍ ବଜେଇବା ଆରମ୍ଭ କରିଥିଲା ଆଉ 8 ବର୍ଷ ଭିତରେ ସେ ଗୋଟେ ଭେଟେରାନ ଡ୍ରମିଷ୍ଟକୁ ଟକ୍କର ଦେବା ପୋଜିସନକୁ ଆସିଯାଇଛି। ଇଏ ହେଉଛି ଅଭିଷେକଙ୍କର ବର୍ତ୍ତମାନ ସମୟରେ କଳା ଏବଂ ପ୍ରତିଭା। ଆମେ କହି ରଖିବା ପାଇଁ ଚାହୁଁଛୁ, ଅଭିଷେକ କେବଳ ବଡ଼ ଷ୍ଟେଜ ଶୋ ନୁହେଁ, ରାହାଗିରି ଦିବସରେ ମଧ୍ୟ ନିଜର ଡ୍ରମ୍ର କଳା ଦେଖାଇଛନ୍ତି ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛନ୍ତି। ଆମେ କଥା ହେଉଥିଲେ ବିସ୍ମୟ ବାଳକ ଅଭିଷେକ ସହିତ ଏବଂ ଅଭିଷେକ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ବାପା ମଧ୍ୟ ଆମ ସହିତ ଅଛନ୍ତି। ଆଲୋକ ବାବୁ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଆପଣମାନେ ବର୍ତ୍ତମାନ ସମୟରେ ଅଭିଷେକକୁ କିଭଳି ଭାବରେ ଗଢ଼ୁଛନ୍ତି ଏବଂ ବର୍ତ୍ତମାନ ସମୟରେ ସେ କେଉଁ କେଉଁ କମ୍ପିଟିସନ, କେଉଁ କେଉଁ ଶୋରେ ପାର୍ଟିସିପେଟ୍ କରୁଛି?
ସେ ଆକ୍ଚୁଆଲି 30 ଶୋ କରିସାରିଲାଣି ଅଲରେଡ଼ି ଆପଣଙ୍କର। ସେ କଟକ ଆଉ ଭୁବନେଶ୍ୱରରେ କରୁଛି, ବର୍ତ୍ତମାନ ଏକା ଶୋ କରୁଛି। ଆପଣ ସେ ବର୍ତ୍ତମାନ ଏକା ଏଜୁକେସନ୍ ଲାଇନ୍ରେ ସେ କରୁଛି। ଆପଣଙ୍କର ଯେହେତୁ ସେ ଭଲ ପାଠ ପଢ଼ୁଛି, ତାକୁ ସେଇ ଏଜୁକେସନ୍ ଲାଇନ୍ରେ ଦିଆହେଉଛି। ଆକ୍ଚୁଆଲି ଆମେ ତାର ଇଣ୍ଟରେଷ୍ଟ ନେଇକି ଆରମ୍ଭ କରିଥିଲୁ ଗୋଟେ ରୋଡ଼ ଶୋ, ଯାହାକୁ ହେଇଥିଲା ଆପଣଙ୍କ ସତ୍ୟବ୍ରତ ଷ୍ଟାଡ଼ିୟମରେ ହେଇଥିଲା। ଲୋକମାନେ ୟାକୁ କହିଥିଲେ ଯେ ଫ୍ଲପ୍ ହେବ ବୋଲି, କିନ୍ତୁ ଆଜି ସେ ପ୍ରମାଣ କରି ଦେଖେଇଛି ଯେ ଏଇଟା ସେ ହିଟ୍ରେ ଅଛି ବୋଲି। ଆପଣଙ୍କର ସିଏ ଯେତେବେଳେ ଫାଷ୍ଟ ଆରମ୍ଭ କଲା, ସେତେବେଳେ ସେବେଠାରୁ ସିଏ ଆଜି ଯାଏଁ, ନଭେମ୍ବରରୁ ଷ୍ଟାର୍ଟ କଲା ପ୍ରୋଗ୍ରାମ୍, ସେ ଆଜି ଯାଏଁ ମାନେ ବନ୍ଦ ହେଇନି ତା ପ୍ରୋଗ୍ରାମ୍। ଆକ୍ଚୁଆଲି ସମସ୍ତେ ଇଣ୍ଟରେଷ୍ଟ ନେଇକି ତାକୁ ଇଣ୍ଟିମେସନ୍ ଦେଉଛନ୍ତି, ଯେମିତି ରେଭେନ୍ସା କଲେଜ, ଶ୍ରୀ ଶ୍ରୀ ରବିଶଙ୍କର ୟୁନିଭର୍ସିଟି, ଆପଣଙ୍କର ଯେତେ ୟୁନିଭର୍ସିଟି ଅଛି କଟକର, ଆପଣଙ୍କର SB women's college, ଆପଣଙ୍କର ଯେମିତି ବୋସ୍ ଇଞ୍ଜିନିୟରିଂ, JKBK, Christ college, ଏଇଭଳିଆ ଅନେକ କଲେଜ ଅଛି, ୟୁନିଭର୍ସିଟି ଅଛି, ABIT college, ଯେମିତି ସବୁ କଲେଜ ଅଛି। ଆଉ ରାହାଗିରିରେ ସିଏ ସେକେଣ୍ଡ ରାହାଗିରିରେ ଦିବସରେ ସିଏ ଆପଣଙ୍କ ବ୍ରାଣ୍ଡ ଆମ୍ବାସାଡ଼ର ହେଇଥିଲା। ଆଉ ଏଇଭଳିଆ ସିଏ ଆଗେଇ ଚାଲିଛି ଆପଣଙ୍କର।
ତେବେ ତାଙ୍କୁ କେମିତି ଆପଣମାନେ ସପୋର୍ଟ ଦିଅନ୍ତି? ନିଜର ବିଜି ଲାଇଫ୍, ବିଜି ସିଡ୍ୟୁଲ୍ ଭିତରେ ପାଠ ପଢ଼ା ମଧ୍ୟ ତାଙ୍କର ଦେଖିବାକୁ ପଡ଼ିବ, ତା ବାଦ ଅଭିଷେକଙ୍କର ବିଭିନ୍ନ ଶୋ ରହୁଥିବ, କେତେବେଳେ ଷ୍ଟେଜ ଶୋ, କେତେବେଳେ ରାହାଗିରି, ସେ ସବୁକୁ ଆପଣମାନେ କେମିତି ଟାଇମ୍ ଦିଅନ୍ତି?
ସିଏ ପାଠ ପଢ଼ାରେ ଟାଇମ୍ରେ ସେ ପାଠ ପଢ଼େ। ଆପଣଙ୍କର ସିଏ ଏତେ ଦୁଷ୍ଟ ପିଲା ନୁହେଁ। ଆପଣଙ୍କର ସିଏ ପାଠ ଟାଇମ୍ରେ ପାଠ କରେ ଆଉ ଅନ୍ୟ ଟାଇମ୍ରେ ଯେତିକି ଲିଜର ମିଳେ ଖେଳେ। ଆଉ ତାପରେ ସେ ନିଜର
ଆପଣମାନେ ନିଜ ଟାଇମ୍ ସିଡ୍ୟୁଲ୍ କେମିତି ମେଣ୍ଟେନ୍ କରନ୍ତି ଅଭିଷେକ?
ମୁଁ ତାକୁ ଦିଏ, ଟାଇମ୍ ଦିଏ ଇଭିନିଂରେ, ଇଭିନିଂ ପରେ ଆଫ୍ଟର 9 PM ପରେ ମୁଁ ତାକୁ ଟାଇମ୍ ଦିଏ। ଆଉ ତାର ଏଇ ବାଦ୍ୟଯନ୍ତ୍ର ଗୁଡ଼ା ସବୁ ଦେଖେ, ମ୍ୟାନେଜ୍ କରେ।
ନିଶ୍ଚିତ ଭାବରେ। ଅଭିଷେକ, ତ ବାପା କହୁଥିଲେ ଯାହା ସେ ତମକୁ ବହୁତ ଭଲ ପାଆନ୍ତି, ତମକୁ କେତେ ଟାଇମ୍ ଦଉଛନ୍ତି, ତମ ବିଷୟରେ କେତେ ଚିନ୍ତା କରୁଛନ୍ତି ତମେ ଦେଖିପାରୁଥିବ। ତ ବାବା ନା ମମି, କାହାକୁ ତମେ ବେଶୀ ଭଲ ପାଅ?
ଟୁ।
ଟୁ। କିଏ ତମକୁ ବେଶୀ ହେଲ୍ପ କରନ୍ତି ଡ୍ରମ୍ ବଜେଇବାରେ, ସତ କହିବ?
ବାପା।
ବାପା। ଏଇ ଯୋଉ ହେୟାର ଷ୍ଟାଇଲ ବାପା କରିଛନ୍ତି ନା?
ହଁ।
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 ତେବେ ବାପାଙ୍କ ପାଇଁ ଏଥର ଗୋଟେ କିଛି ଗୀତ ଶୁଣା, ଯୋଉଟା ବାପାଙ୍କୁ ପସନ୍ଦ ଆସିବ।
ତୁମି ହୋ।
ତୁମି ହୋ ବାପାଙ୍କ ପସନ୍ଦ?
ହଁ।
ଶୁଣେଇବ?
ହୁଁ।
ଆସନ୍ତୁ ଶୁଣିବା ତୁମି ହୋରେ ସିକ୍ୱେନ୍ସ ଡ୍ରମ୍ର।
ବଢିଆ ଲାଗିଲା ଅଭିଷେକ, ଏବଂ ଆମ ଦର୍ଶକମାନେ ବି ତମର ଏଇ ଯୋଉ ସିକ୍ୱେନ୍ସ ଡ୍ରମ୍ର ଶୁଣିବା ପରେ ତମ ସାଙ୍ଗେ କଥା ହେବା ପାଇଁ ଚାହୁଁଛନ୍ତି। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ମିତ୍ରଭାନୁ। ମିତ୍ରଭାନୁ ବାବୁ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଅଭିଷେକ ଅଛନ୍ତି। ସତ୍ୟବାନ ବାବୁ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ସିଧାସଳଖ ଆପଣ କଥା ହେଇପାରିବେ ଅଭିଷେକଙ୍କ ସହିତ।
ହଁ ସାର୍, ନମସ୍କାର। ଏବଂ ଛୋଟ ହେଲେ ବି ବଡ଼ କଥା କରି ଦେଖେଇଛି ଆଜି ଓଡ଼ିଶାରେ ଏବଂ ଆଗକୁ ମଧ୍ୟ ଭଲ କରିବ ବୋଲି ଆଶା ଏବଂ ବିଶ୍ୱାସ। ତାକୁ ଯଦି ତାଙ୍କ ବାପା ଆହୁରି ଉତ୍ସାହିତ କରିବେ, ଆଗକୁ ଭଲ କାମ କରିପାରିବ।
ନିଶ୍ଚିତ ଭାବରେ ପୁରା ଓଡ଼ିଶା ଚାହିଁବ।
ଆଉ ଦ୍ୱିତୀୟ କଥା ଶୁଣନ୍ତୁ, ଗାଁ ଆଖଡ଼ାରେ ଗୋଟେ ପ୍ରୋଗ୍ରାମ କରୁଥିଲା, ସେଥିରେ ବି ଭାଗ ନେଇଛନ୍ତି। ଆଗକୁ କେମିତି ଭଲ କାମ କରିବେ ଏବଂ ତାକୁ ଓଡ଼ିଶାର ନାଁ ରଖିବା ତ ଭାରତର କେମିତି ନାଁ ରଖିପାରିବେ, ସେଥିପାଇଁ ପ୍ରଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଆମେ ଗର୍ବ ଅନୁଭବ କରିବା। ଆମେ ଭାରତବାସୀ ବା ଓଡ଼ିଶାବାସୀ ହିସାବରେ ଆମେ ଗର୍ବ ଅନୁଭବ କରିବା, ଯାହା ଆମ ଓଡ଼ିଶା ପିଲା ଯାଇକିନା ବାହାରେ, ଓଡ଼ିଶା ବାହାରେ ବି, ଭାରତ ବାହାରେ ବି ନାଁ କମେଇ ପାରୁଛି।
ନିଶ୍ଚିତ ଭାବରେ ସତ୍ୟବାନ ବାବୁ, ଆମେ ମଧ୍ୟ ଚାହୁଁଛୁ ତାଙ୍କର ଭବିଷ୍ୟତ କିଭଳି ଭାବରେ ଉଜ୍ଜଳମୟ ହେଉ ଏବଂ ସେ ନିଜର ପ୍ରତିଭାର ବିକାଶ କରନ୍ତୁ ଏବଂ କେବଳ ଓଡ଼ିଶାରେ ନୁହେଁ, ସାରା ଦେଶର ନାଁ ରଖନ୍ତୁ ପୁରା ବିଶ୍ୱରେ। ଅଭିଷେକ, ଆମେମାନେ କଥା ହଉଥିଲେ, ସମସ୍ତେ ଦେଖିଲେଣି ତମେ ବହୁତ ସୁନ୍ଦର ଭାବରେ ଡ୍ରମ୍ ବଜାଉଛ, ବଢିଆ ବଢିଆ ସିକ୍ୱେନ୍ସ ମେଣ୍ଟେନ୍ କରୁଛ। ତେବେ ଏଇ ଯୋଉ ଏତେ ଗୁଡ଼ା ଇନଷ୍ଟ୍ରୁମେଣ୍ଟ, ଏଇ ଇନଷ୍ଟ୍ରୁମେଣ୍ଟ ଗୁଡାକ କ'ଣ ଟିକେ ଆମକୁ କହିବ?
ଏଇଟା ହେଲା hi-hat, snare, tom 1, tom 2, bass drum, floor drum, cymbal, crash.
ଏ ସବୁକୁ କେମିତି ତମେ ବାଲାନ୍ସ ମେଣ୍ଟେନ୍ କର, କେମିତି ତମେ ସିକ୍ୱେନ୍ସ ପାଅ, ଯୋଉ ଗୀତର ତାଳକୁ କେମିତି ଡ୍ରମ୍ରେ ପହଞ୍ଚା, କେମିତି ପ୍ରାକ୍ଟିସ ହୁଏ ସେଇଟା?
ବହୁତ କଷ୍ଟ ନୁହେଁ, ମାନେ ସହଜ।
ସହଜ। ଆଉ ତାହେଲେ ତମକୁ ସବୁଠୁ ବଢିଆ କୋଉ ଡ୍ରମ୍ର ସିକ୍ୱେନ୍ସଟା ଲାଗେ? ରାମ ଲୀଳା ଗୋଟେ କହିଲ।
ରାମଲୀଳା ଆଉ ନିଶା ନିଶା।
ନିଶା ନିଶା, ଏ ଦିଟା ଯାକ ଶୁଣେଇଲଣି ତ ରାମଲୀଳା ଆଉ ଥରେ ଶୁଣେଇବ? ତମେ ଆସିଲା ସମୟଠୁ ରାମଲୀଳା କଥା କହୁଛ, ତମକୁ ବି ଭଲ ଲାଗେ କହୁଛ, ଆଉ ଡ୍ରମ୍ ସିକ୍ୱେନ୍ସରେ ବି ତମକୁ ରାମଲୀଳା ବେଶୀ ଭଲ ଲାଗେ ବୋଲି କହୁଛ, ତ
ହଁ।
ରାମଲୀଳାର ସିକ୍ୱେନ୍ସ ଆଉ ଥରେ ଡ୍ରମ୍ରେ ଆମକୁ ଶୁଣେଇବ?
ହଉ।
ଓକେ, ଆସନ୍ତୁ ଶୁଣିବା ରାମଲୀଳାର ଡ୍ରମ୍ର ସିକ୍ୱେନ୍ସ।
અને એની આગળ હાલોલ નામનું ગામ છે, ત્યાં મજૂર વર્ગ બહુ છે. તો મને એક ગીતની ફરમાઈશ કરી હતી અને ત્યાં કંઈક થાકીને એ લોકો સાંજે મોજું કરતા હોય ત્યારે કંઈક આવું ગાય.
राम चाहे लीला चाहे लीला चाहे राम, इन दोनों के लव में दुनिया का क्या काम। ओ राम चाहे लीला चाहे लीला चाहे राम, इन दोनों के लव में दुनिया का क्या काम। इनका तो फंडा है सिंपल सा यार, गोली मारो तो पंगा आंखों
1, 2।
ବଢ଼ିଆ ହେଇଛି ଅଭିଷେକ। କିଛି ସମୟ ପାଇଁ ତ ମତେ ବି ଲାଗିଲା କି ସତେ ଯେମିତି ମୁଁ ଷ୍ଟୁଡିଓ ଭିତରେ ନାହିଁ, କୌଣସି ଏକ ବଡ଼ ଶୋରେ ଅଛି ଆଉ ଜଣେ ଡ୍ରାମିଷ୍ଟଙ୍କର କଳାକୁ ଦେଖୁଛି, ପୁରା ଓଡ଼ିଶା ଦେଖୁଛି। ତେବେ ବର୍ତ୍ତମାନ ସମୟରେ ଅଭିଷେକ, ଆଉ କ'ଣ ନିଜ ପର୍ସନାଲ ଇଣ୍ଟରେଷ୍ଟ ବିଷୟରେ କହିବା ପାଇଁ ଚାହୁଁଛ, କୁହ।
ମୋ ପର୍ସନାଲ ଇଣ୍ଟରେଷ୍ଟ ହେଲା ଡ୍ରମ୍ ଆଣ୍ଡ ପିଆନୋ।
ପିଆନୋ ବି ବଜେଇବା ଜାଣିଛ?
ହୁଁ।
ପିଆନୋରେ କେଉଁ ଗୀତ ବା କେଉଁ ସିକ୍ୱେନ୍ସ ଭଲ ଲାଗେ?
ମୁସ୍କୁରା ଦେ।
ହିନ୍ଦୀ?
ହୁଁ।
ଆଉ?
ଆଉ କିଛି ନୁହେଁ, ଆଉ ଓଡ଼ିଆରେ ଜାଣିଛି।
ଓଡ଼ିଆରେ କ'ଣଟା ଭଲ ଲାଗେ?
ଓମ୍ ଭୂଭୁବସ୍ୱଃ, ଓଡ଼ିଶା ଓଡ଼ିଶା ମୋ ଓଡ଼ିଶା, ସେତିକି। ଇଂଲିଶରେ ହେଲା ଦ ନ୍ୟାସନାଲ୍ ଆନ୍ଥମ୍।
ଇଂଲିଶରେ ଦ ନ୍ୟାସନାଲ ଆନ୍ଥମ୍। ଓଡ଼ିଆ, ଇଂଲିଶ ଆଉ ହିନ୍ଦୀ। ତମେ ତ କହିଲ ଡ୍ରମ୍ ଶିଖୁଛ, ଟ୍ରେନିଂ ନେଉଛ, ପିଆନୋ କେମିତି ଶିଖୁଛ?
ପିଆନୋ ବି ସାର୍ ଆସୁଛନ୍ତି।
ପିଆନୋ ବି ସାର୍ ଆସୁଛନ୍ତି?
ହଁ।
ପ୍ରତ୍ୟେକ ଦିନ କେତେ ଘଣ୍ଟା ପିଆନୋ ପ୍ରାକ୍ଟିସ କରୁଛ?
ସେ ଅଧଘଣ୍ଟା ଅଧଘଣ୍ଟା।
ଡ୍ରମ୍ ଅଧଘଣ୍ଟା, ପିଆନୋ ଅଧଘଣ୍ଟା?
ହଁ।
ତା ବାଦ?
ତାପରେ ପାଠ।
ଆଉ ଖେଳ କେତେବେଳେ?
ଖେଳ 4ଟା ବେଳେ ଟାଇମ୍।
4ଟାରୁ କେତେଟା?
4ଟାରୁ 5ଟା।
4ଟାରୁ 5ଟା। ସ୍କୁଲରେ ବି ବଜାଅ ନା ପିଆନୋ ଆଉ ଡ୍ରମ୍?
ଥରେ ବଜେଇଥିଲି, ଆଉ ମୋର ସ୍କୁଲର ଆନୁଆଲ୍ ଫଙ୍କସନ୍ ହେଇଥିଲା ବି, ତା ଦେହରେ ବଜେଇଥିଲି ବି।
ଆଉ କୋଉଠି ବଜେଇଛ?
Shri Shri Ravishankar, Ravenshaw college, SB women's college, JKBK college, ABIT college.
ତମେ ରାହାଗିରିର ବ୍ରାଣ୍ଡ ଆମ୍ବାସାଡର ଥିଲ ନା?
ହଁ।
ବ୍ରାଣ୍ଡ ଆମ୍ବାସାଡର ମାନେ କ'ଣ କହିଲ?
ମାନେ ମୁଁ ଭଲ ବଜେଇଥିଲି।
ରାହାଗିରି ଦିବସରେ ନା?
ହଁ।
ଆଉ ଏବେ ରାହାଗିରିକୁ ଯାଉଛ କି ନାହିଁ?
ନା, ଆଉ ଯାଉନି।
ଆଉ ଯିବ?
ହଁ, ଆଉ କେବେ ଯିବି ଗୋଟେ।
ଯିବ?
ହୁଁ।
ରାହାଗିରିକୁ ଗଲେ କୋଉ ଗୀତ ବଜେଇବ?
ଗୋଟେ ନୂଆ ଗୀତ ଗୋଟେ।
ହିନ୍ଦୀ ନା ଓଡ଼ିଆ?
ହିନ୍ଦୀ।
ଓକେ। ଆଉ ଜଣେ ଦର୍ଶକ ତମ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଶିବାଙ୍ଗୀ ମ୍ୟାଡମ ଯୋଡ଼ି ହୋଇଛନ୍ତି ଆମ ସହିତ କଟକରୁ। ଶିବାଙ୍ଗୀ ମ୍ୟାଡମ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଅଭିଷେକ ଅଛନ୍ତି, ତାଙ୍କ ବାପା ମଧ୍ୟ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ଆପଣ ସିଧାସଳଖ କଥା ହେଇପାରିବେ। ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ଯାହା କଥା ହେଉଥିଲେ କି କିଭଳି ଭାବରେ ଆଲୋକ ବାବୁ, ଯେଉଁ କଳା ଆପଣ ଏଇ 8 ବର୍ଷର ଶିଶୁଟି ଭିତରେ ଆମେ ଦେଖୁଛୁ, ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶା ଏହାକୁ ନେଇ ଖୁସି ବ୍ୟକ୍ତ କରୁଛି। ସମସ୍ତେ ଚାହୁଁଛନ୍ତି ଇଏ କିଭଳି ଭାବରେ ସାରା ଦେଶରେ ନାଁ କରୁ। ତେବେ ବର୍ତ୍ତମାନ ସମୟରେ ଏଭଳି କଳାକାର, ଯେଉଁ ଶିଶୁ କଳାକାରମାନଙ୍କ ପାଇଁ କ'ଣ ଆବଶ୍ୟକତା ରହିଛି ସୋସାଇଟିରେ? ଆକ୍ଚୁଆଲି କ'ଣ ଲେକୁନା ରହିଛି ଯାହାକୁ ଫୁଲଫିଲ୍ କଲେ ଏଭଳି କଳାକାରମାନେ, ଏଭଳି ପ୍ରତିଭାମାନେ ଆହୁରି ଭଲ ସୁଯୋଗ ପାଇବେ?
ଆକ୍ଚୁଆଲି ଆମର ଯଦି ଆମର ମିଡ଼ିଆ ଯେମିତି ବାହାରିଲେଣି, ଆଗରୁ ତ ଏତେ ମିଡ଼ିଆ ନଥିଲେ, ଏବେ ଯେଉଁ ମିଡ଼ିଆ ବାହାରିଲେଣି, ମୁଁ ଅଶେଷ ଧନ୍ୟବାଦ ଦେବି ଆମର କନକ ନ୍ୟୁଜ୍କୁ, ଯେହେତୁ ଆର ପ୍ରତିଭାକୁ ସିଏ ମାନେ ଦେଖେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆକ୍ଚୁଆଲି ଆମର ମିଡ଼ିଆ ମାନେ ଯେତିକି ସମସ୍ତେ ମିଶିକି ଯଦି ଓଡ଼ିଶାର ପ୍ରତିଭା ବାହାର କରନ୍ତେ, ସବୁ ପ୍ରତିଭା ବହୁତ ବାହାରନ୍ତା। ଆକ୍ଚୁଆଲି ଇଏ 3 ବର୍ଷରୁ ବାହାରିଥାନ୍ତା, ମାନେ ଏଇ ସେଇଥିପାଇଁ ଲେଟ୍ ହିଁ ହେଇଛି।
ନିଶ୍ଚିତ ଭାବରେ ଆମେ ବି ଶୁଭେଚ୍ଛା ଜଣାଉଛୁ ଅଭିଷେକକୁ ଏବଂ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦଉଛୁ କି ଏଭଳି ଏକ କଳା ଏବଂ ପ୍ରତିଭାର ବିକାଶ ପାଇଁ ଆପଣମାନେ ଅନବରତ ପ୍ରଚେଷ୍ଟା କରୁଛନ୍ତି। ଯାଜପୁର ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ବାଦଲ। ବାଦଲ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଅଭିଷେକ ଅଛନ୍ତି, ତାଙ୍କ ବାପା ମଧ୍ୟ ଆମ ସହ ଷ୍ଟୁଡିଓରେ ଅଛନ୍ତି, ଆପଣ ସିଧାସଳଖ କଥା ହେଇପାରିବେ। ବାଦଲ ବାବୁ, ଆମକୁ ଶୁଣିପାରୁଛନ୍ତି? ଆମ ଷ୍ଟୁଡିଓରେ ଅଭିଷେକ ଅଛନ୍ତି, ଯାହାଙ୍କର ପ୍ରତିଭା ଆପଣମାନେ ଦେଖୁଛନ୍ତି, ଯାହାଙ୍କର ଡ୍ରମ୍ ବଜେଇବାର ଶୈଳୀ ଆପଣମାନେ ଦେଖୁଛନ୍ତି। ତେବେ ଅଭିଷେକ ଏବଂ ତାଙ୍କ ବାପାଙ୍କ ସହିତ ଆପଣ ସିଧାସଳଖ କଥା ହେଇପାରିବେ। ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହଁ, ତେବେ ଯାହା ଆଲୋକ ବାବୁ ଆମେ କଥା ହେଉଥିଲେ କି ପ୍ରକୃତରେ ଆଉ କ'ଣ ଭଲ ବ୍ୟବସ୍ଥା ଆବଶ୍ୟକ ପ୍ରକୃତରେ ଏଭଳି ଟ୍ୟାଲେଣ୍ଟ, ଏଭଳି କଳା ପ୍ରତିଭାର ବିକାଶ ପାଇଁ, ଯେଉଁ ଟ୍ରେନିଂ ଇନଷ୍ଟିଚ୍ୟୁସନ ବା ଟ୍ରେନର ରହିବା ଦରକାର, ସେ ବାବଦରେ କ'ଣ କହିବେ?
ଆକ୍ଚୁଆଲି ଆମର ସେ ଓଡ଼ିଶାରେ ସେଇ ଗୋଟିଏ ଅଭାବ ଅଛି, ଟ୍ରେନର କେହି ଭଲ ନାହାନ୍ତି। ଟ୍ରେନର ଯେବେ ଆପଣଙ୍କର ଭଲ ମିଳିଯିବ ଗୋଟେ, ଆଜିକାଲି ପିଲାଙ୍କର ବହୁତ ଟ୍ୟାଲେଣ୍ଟ ଅଛି, ଆପଣ ଡାଇରେକ୍ଟ ତାକୁ ସାରାଂଶ ଦେବା ଦରକାର।
ପିଲାର ଏଇ ଟ୍ୟାଲେଣ୍ଟ ଅଛି, ମୁଁ ତାକୁ ଡାଇରେକ୍ଟ ସାରାଂଶ ଦେଲେ ସେ ପିଲା ଡାଇରେକ୍ଟ କ୍ୟାପଚର କରୁଛନ୍ତି ଆଜିକାଲି। ଆପଣ ସେଇଟା ହିଁ ଦେବା ଦରକାର। ମାଷ୍ଟର ଭଲ ରହିବା ଦରକାର। ମାଷ୍ଟର ଯଦି ପଇସା ଲୋଭ ଛାଡ଼ିକି ଯଦି ପିଲାଙ୍କୁ ଶିଖିବା ଦେବେ, ତାହେଲେ ପିଲା ବହୁତ ଡେଭଲପମେଣ୍ଟ କରିବେ। ବହୁତ ପିଲା ଅଛନ୍ତି ଅଭିଷେକ ଠାରୁ ମାନେ ଶିଖିବା ଦରକାର ଯେ ମାନେ ଏତେ ଛୋଟ ବୟସରୁ ଯେଉଁ ପିଲାମାନେ ବାହାରିବା ଦରକାର ଯେ ତାଙ୍କର ସ୍ପିରିଟ୍ ରହିବା ଦରକାର। ଅଭିଷେକ ଆକ୍ଚୁଆଲି ଗୋଟେ ରୋଡ଼ ଶୋରୁ ଆରମ୍ଭ କରିଥିଲା। ସେମିତି ସାହସ କରି ସମସ୍ତେ ବାହାରିବା ଦରକାର। ସବୁ ଛୁଆ ବାହାରିବା କଥା, ସବୁ ବାପା ମା ସାଥ ଦେବା ଦରକାର। ଛୁଆର ପ୍ରତିଭାଟାକୁ କେବେ ଲୁଚେଇକି ଆଉ ଇଏ କରିଦେବା କଥା ନୁହେଁ, ଘର ଭିତରେ ସୀମିତ ରଖିଦେବା କଥା ନୁହେଁ, ତାକୁ ବାହାରକୁ ଆଣନ୍ତୁ।
ନିହାତି ଭାବରେ। ଆଲୋକ ବାବୁ, ଆଉ ଗୋଟେ ଯେ ଦେଖିବା ଯୋଉ ଟ୍ରେଣ୍ଡ ବଦଳୁଛି, ଗୋଟେ ସମୟ ଥିଲା ଯେତେବେଳେ କ୍ଲାସିକାଲ ସଙ୍ଗର ଧାରା ଚାଲୁଥିଲା, ତାପରେ ପରେ ସେଇ ଗୋଟିଏ ଟ୍ରେଣ୍ଡରେ ଓଡ଼ିଶାରେ ମଧ୍ୟ ସଙ୍ଗୀତ ଏବଂ କଣ୍ଠଶିଳ୍ପୀ ମାନେ ଚାଲିଲେ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ସମୟରେ ଦେଖିବା ଯୋଉ ମଡର୍ଣ୍ଣ ଟେକ୍ନୋଲୋଜି ଆସୁଛି, ମଡର୍ଣ୍ଣ ଇନଷ୍ଟ୍ରୁମେଣ୍ଟ ମାନେ ସଙ୍ଗରେ ବ୍ୟବହାର ହେବାକୁ ଲାଗୁଛି, ବିଭିନ୍ନ ଗୀତ ବା ଯୋଉ ସଙ୍ଗ ବା ମୁଭି ମାନେ ତିଆରି ହେଉଛି, ସେଥିରେ ମଧ୍ୟ ଏଭଳି ଡ୍ରମ୍ ହେଲା, ପିଆନୋ ହେଲା, ବ୍ୟାଣ୍ଡ ହେଲା, ଏଭଳି ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ସବୁ ବ୍ୟବହାର ହେବା ଆରମ୍ଭ ହେଲାଣି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ପ୍ରକୃତରେ କ'ଣ ଓଡ଼ିଶାର ସ୍ଥିତିରେ ଆପଣମାନେ ଭାବୁଛନ୍ତି କି ଯେ ଏସବୁ ଇନଷ୍ଟ୍ରୁମେଣ୍ଟ ବର୍ତ୍ତମାନ ପାଇଁ ଗୋଟେ କଳାକାର ପାଖରେ ସହଜରେ ଉପଲବ୍ଧ ହେବ?
ସେଇଟା ତ ହେବା ଦରକାର ନିହାତି। ଏସବୁ ନୂଆ ଟେକ୍ନୋଲୋଜି ସବୁ ଆସିବା ଦରକାର, ଯେହେତୁ ଆମର ଗୀତର କ୍ଲାରିଟି ସବୁ ବାହାରିବ ନୂଆ ନୂଆ। ଆମର ଇଏ ସବୁ ତ ଆପଣଙ୍କର ଫରେନ୍ କଲଚରର ଅଛି, ଆମର ଓଡ଼ିଶାକୁ ଏସବୁ କଲଚର ମାନେ ଆସିବା ଦରକାର, ସବୁ କଲଚର ଆସିବା ଦରକାର। ଆମର ଯେମିତି ରାହାଗିରି ସ୍ମାର୍ଟ ସିଟି ଆସୁଛି, ନୂଆ ନୂଆ ସବୁ ଇଭେଣ୍ଟ ବାହାରିଛି। ଅଭିଷେକ ଯେମିତି ନୂଆ ଡ୍ରମ୍ ବାହାର କଲା, ଏତେ ଛୋଟ ବୟସରୁ ବାହାର କଲା, ସେଇଭଳିଆ ପ୍ରତିଭା ସବୁ ନୂଆ ନୂଆ ଇଭେଣ୍ଟ ସବୁ ବାହାରିବା ଦରକାର, ଯେହେତୁ ଲୋକମାନେ ଶିଖିବେ ଆଉ ସମସ୍ତେ ମାନେ ଇଣ୍ଟରେଷ୍ଟ ନେଇକି ତାଙ୍କ ଛୁଆକୁ ସେ ସବୁ ଦେବେ, ସୁଯୋଗ ଦେବେ।
ନିଶ୍ଚିତ ଭାବରେ। ଅଭିଷେକ, ତମେ ନିଜେ ମଧ୍ୟ ଦେଖିପାରୁଥିବ ତମ ବାପା ଏବଂ ତମ ପୁରା ପରିବାର ତମ ପାଇଁ କେତେ ଚିନ୍ତା କରୁଛନ୍ତି ଏବଂ ସମସ୍ତେ ତମର ଭଲ ହିଁ କାମନା କରୁଛନ୍ତି। ତ ଆଉ କିଛି ଗୀତ ବର୍ତ୍ତମାନ ଶୁଣିବା?
ହଁ।
କୋଉ ଗୀତ?
Broken heart.
Broken heart, English song, okay.
ହଁ।
ଆସନ୍ତୁ ଅଭିଷେକଙ୍କର ଡ୍ରମ୍ରୁ ପୁଣି ଶୁଣିବା ବ୍ରୋକନ୍ ହାର୍ଟର ସିକ୍ୱେନ୍ସ। ଅଭିଷେକ, ଟିକେ ଅଟକେଇବା ପାଇଁ ଚାହିଁବି। ତମର ଏ ଗୀତ ଏବଂ ତମର ଯୋଉ ଡ୍ରମ୍ର ଶୈଳୀ, ଡ୍ରମ୍ର ସିକ୍ୱେନ୍ସକୁ ଶୁଣିବା ପରେ ଆଉ ଜଣେ କଲର ତମ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଶ୍ୱେତା ମ୍ୟାଡାମ ଅଛନ୍ତି ଆମ ସହିତ। ଶ୍ୱେତା ମ୍ୟାଡାମ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଅଭିଷେକ ଅଛନ୍ତି, ତାଙ୍କ ବାପା ମଧ୍ୟ ଷ୍ଟୁଡିଓରେ ଅଛନ୍ତି, ଆପଣ ସିଧାସଳଖ କଥା ହେଇପାରିବେ।
ହ୍ୟାଲୋ ଅଭିଷେକ, ହାଇ।
ହାଇ।
କେମିତି ଅଛ? ମୁଁ ତମ ଡ୍ରମ୍ ଦେଖିଲି, ବହୁତ ଭଲ ବଜଉଛ। ଫାର୍ଷ୍ଟ ଟାଇମ୍ ମୁଁ ଆମ କଲେଜ SB women's କଲେଜରେ ତମେ ଆସିଥିଲ, ମୁଁ ଦେଖିଥିଲି। ବହୁତ କ୍ୟୁଟ୍ ବି ତମେ ବହୁତ ଭଲ ବଜେଇଲ। ମୁଁ ବହୁତ ଇମ୍ପ୍ରେସ୍ ତମ ଉପରେ।
Thank you.
ହୁଁ।
ନିଶ୍ଚିତ ଭାବରେ।
ଆଉ ହ୍ୟାଲୋ।
ହଁ ଶ୍ୱେତା ମ୍ୟାଡାମ, ଆପଣ କଥା ହେଇପାରିବେ, ସିଧାସଳଖ କଥା ହୁଅନ୍ତୁ।
ତମେ 3 ବର୍ଷରୁ ଏତେ ବଢିଆ ବଜଉଛ, ତମଠୁ ବହୁତ ପିଲା ଶିଖିବା କଥା।
ନିହାତି ଭାବରେ ଅଶେଷ ଧନ୍ୟବାଦ ଶ୍ୱେତା ମ୍ୟାଡାମ ଆପଣଙ୍କର ସମସ୍ତ ଶୁଭକାମନା ପାଇଁ।
ହ୍ୟାଲୋ।
ଅଭିଷେକ, ତମେ ଯାଇଥିଲ ସେ କଲେଜକୁ ନା? କେବେ ଯାଇଥିଲ?
ହଁ।
କେଉଁ କେଉଁ?
ଆର ମଣ୍ଡେ।
ଆର ମଣ୍ଡେ ଯାଇଥିଲ। କେଉଁ କେଉଁ ଗୀତ ସେଠି ବଜେଇଥିଲ?
ଏଇ ଛଅଟା ଗୀତ।
ଏଇ 6ଟା ଗୀତ?
ହଁ।
ଆହୁରି ନୂଆ ଗୀତ ତମେ ପ୍ରାକ୍ଟିସ କରୁଛ ଏବେ?
ହଁ।
ଆଚ୍ଛା, ଏବେ ତମେ କୋଉ ଗୀତ ବଜେଇବା ପାଇଁ ଆମେ କହୁଥିଲ?
Broken heart.
Broken heart. ତେବେ ଆସନ୍ତୁ ସେଇ ଗୀତର ଡ୍ରମ୍ର ସିକ୍ୱେନ୍ସ ଶୁଣିବା ଅଭିଷେକଙ୍କ ଠାରୁ।
ନିହାତି ଭାବରେ ତମର ଏଇ ଡ୍ରମ୍ ଶୁଣିବା ପରେ ମତେ ବି ବହୁତ ଇଚ୍ଛା ହେଉଛି କି ଆହୁରି ଶୁଣିବା ପାଇଁ, କିନ୍ତୁ ସମୟ ତ ସରିଯାଉଛି। ଶେଷରେ କ'ଣ କହିବା ପାଇଁ ଚାହୁଁଛ ଅଭିଷେକ?
ମୋର ୱାନ୍ ଟ୍ରାକ୍ ଅଛି, ସେଇଟା କନକ ନ୍ୟୁଜ୍ ପାଇଁ ବନେଇଛି।
ଓକେ, ସିଓର, ଆମେ ଶୁଣିବା ପାଇଁ ଚାହିଁବୁ।